ମୁକୁଳା ଡ୍ରେନ୍ ଆଉ ଡ୍ରେନ୍ ଭିତରେ ଭର୍ତ୍ତି ହୋଇଛି ପ୍ଲାଷ୍ଟିକ ବୋତଲ। ସେ ପ୍ଲାଷ୍ଟିକ ବୋତଲ ତଳେ ଲୁଚି ରହିଛି ପଚାସଢ଼ା ଶବ, ଯେଉଁ ଶବର ଦୁର୍ଗନ୍ଧ ଏତେ ହେଉଛି ଯେ ଘରୁ ବାହାରି ହେଉନି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମୁକୁଳା ଡ୍ରେନ୍ଟି ପ୍ଲାଷ୍ଟିକ ବୋତଲ ଆଉ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି, ଆଉ ତାରି ତଳେ ଲୁଚି ରହିଛି ଜଣେ ଯୁବକଙ୍କ ଶବ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ସେହି ବାଟ ଦେଇ ଯିବା ସମୟରେ ଲୋକଙ୍କର ନଜର ପଡ଼ିଥିଲା ସେ ମୁକୁଳା ଡ୍ରେନ୍ ଭିତରେ। ସେ ଡ୍ରେନ୍ ପାଖାପାଖି ଅଞ୍ଚଳ ପୁରା ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ପ୍ଲାଷ୍ଟିକ ବୋତଲ ତଳେ ଲୁଚି ରହିଥିଲା ସେ ବ୍ୟକ୍ତିଙ୍କ ଶବ। ଆଜ୍ଞା, ମୁକୁଳା ଡ୍ରେନ୍ରେ ଭାସୁଛି ମୃତଦେହ। ପୁରୀ ରେଳଷ୍ଟେସନ ସମ୍ମୁଖ ରାସ୍ତା ପାର୍ଶ୍ୱରେ ଥିବା ମୁକୁଳା ଡ୍ରେନ୍ରେ ଏକ ମୃତଦେହ ଭାସିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ କୁମ୍ଭାରପଡ଼ା ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ପୁରୀ ସିଟି ଡିଏସ୍ପି ଓ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଡ୍ରେନ୍ ନିକଟରେ ଏକ ମଦ ଦୋକାନ ଥିବାରୁ ମୃତକ ଜଣକ ଅତ୍ୟଧିକ ମଦ୍ୟପାନ କରି ଡ୍ରେନ୍ ଭିତରେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେପଟେ ପୋଲିସ ମୃତଦେହକୁ ଡ୍ରେନ୍ ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ମୃତକଙ୍କ ପରିଚୟ ଏଯାଏ ବି ଅସ୍ପଷ୍ଟ ରହିଛି। ତେବେ ମୃତକଙ୍କ ପରିଚୟ କ'ଣ ଆଉ କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ଡ୍ରେନ୍ ଭିତରେ ଭାସୁଛି, ସେ ନେଇ କୁମ୍ଭାରପଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଯିବା ନେଇ ପ୍ରଶାସନିକ ଅଧିକାରୀମାନେ ଆରଡିସିଙ୍କ ସମ୍ମୁଖରେ କହିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ହେବାରୁ ମୁକୁଳା ଡ୍ରେନ୍ରେ ପଡ଼ି ଅନେକଙ୍କ ଜୀବନ ଯାଉଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।